ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସବୁଠୁ ବଡ଼ ଖବର ରହିଛି, ଯେପରି ଆପଣଙ୍କର ଆସନ୍ତା ଫେବୃଆରୀ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବାକୁ ଥିଲା, ସେଇ ଟାଇମ୍ ଟେବୁଲରେ ଆପଣଙ୍କର ପରିବର୍ତ୍ତନ କରାଯାଇଛି। ଏବଂ ମନେ ରଖନ୍ତୁ, ଆପଣଙ୍କର ଫେବୃଆରୀ 14 ତାରିଖରୁ ସ୍କୁଲ ଖୋଲିବ ସତ, କିନ୍ତୁ ପିଲାମାନେ ସ୍କୁଲକୁ ଆସିବେନି। କାହିଁକିନା ବର୍ତ୍ତମାନ ସମୟରେ ଆପଣ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ପାଖାପାଖି ଆପଣଙ୍କର 2 ବର୍ଷ ହେଲା ଆପଣଙ୍କର ସ୍କୁଲ ବନ୍ଦ କରାଯାଇଛି, ଯାହାଦ୍ୱାରା ସ୍କୁଲ ଗୁଡ଼ିକର ଆପଣଙ୍କର ସଫେଇ କାର୍ଯ୍ୟକ୍ରମ, ସାନିଟାଇଜେସନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା ରହିଛି। ଏବଂ ପ୍ରାୟତଃ ଯଦି ଆମେ ନର୍ମାଲି ଦେଖିବା, ସମସ୍ତ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ରହିଛି, ଯେଉଁଟାକି ଆପଣଙ୍କର ପୋଲିଂ ଷ୍ଟେସନ୍, ସେଠାରେ ଭୋଟିଂ କାର୍ଯ୍ୟକ୍ରମ କରାଯିବ, ଯେଉଁଥିପାଇଁ କି ଭୋଟ କାର୍ଯ୍ୟକ୍ରମ ଆପଣଙ୍କର 16 ତାରିଖରୁ ଓଡ଼ିଶାରେ ଆରମ୍ଭ ହେଉଛି। ଏବଂ ଜ୍ୟାଦାତର ଆପଣଙ୍କର ବହୁତ ସାରା ଶିକ୍ଷକ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଅଛନ୍ତି, ସେମାନେ ମଧ୍ୟ polling officer, presiding officer, polling officer ଭାବରେ ସେମାନଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ଭୋଟିଂ କାର୍ଯ୍ୟକ୍ରମକୁ ତୁଲାଇବେ, ଯାହାଦ୍ୱାରା କି ଆପଣଙ୍କର ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ଗୁଡ଼ାକ ଯେଉଁ ରହିଛନ୍ତି ପ୍ରାଇମେରୀ ସ୍କୁଲରେ, ସେମାନଙ୍କୁ ପ୍ରାୟତଃ ଇଲେକ୍ସନ୍ ଡ୍ୟୁଟିରେ ସେମାନଙ୍କୁ ପଠାଯିବ। ଏବଂ ଅଧିକାଂଶ ପ୍ରାଇମେରୀ ସ୍କୁଲ ବା ନୋଡାଲ ସ୍କୁଲ ଗୁଡ଼ିକ ଆପଣଙ୍କର ପୋଲିଂ ଷ୍ଟେସନ୍ ଭାବରେ ବା ଭୋଟିଂ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ। ସେଥିପାଇଁ ଏହା ସହିତ ଯେହେତୁ 2 ବର୍ଷ ହେଲା ଆପଣଙ୍କର ସ୍କୁଲ ଖୋଲି ନାହିଁ, ତେବେ ମାନେ ସ୍କୁଲ କ୍ୟାମ୍ପସର ସଫେଇ କାମ ଏବଂ ଯେଉଁ ଡ୍ରିଙ୍କିଂ ୱାଟର ରହିଛି ଏବଂ ଅନ୍ୟାନ୍ୟ ପରିମଳ ବ୍ୟବସ୍ଥା ରହିଛି, ସଫେଇ କରାଯିବ ଏବଂ ସାନିଟାଇଜେସନ୍ କରାଯିବ, ସେଇ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏବଂ ପିଲାମାନଙ୍କର ଯେଉଁପରି ଅନଲାଇନ୍ କ୍ଲାସ୍ ଚାଲିଛି, ସେମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିବ। କିନ୍ତୁ ପିଲାମାନଙ୍କର ଫିଜିକାଲ୍ କ୍ଲାସ୍ କେବେଠୁ ଆରମ୍ଭ ହେବ ନା, ସେମାନଙ୍କର 28 ଫେବୃଆରୀରୁ ଆପଣଙ୍କର ଫିଜିକାଲ୍ କ୍ଲାସ୍ ଆରମ୍ଭ ହେବ। କିନ୍ତୁ ଆପଣଙ୍କର 14 ଫେବୃଆରୀରୁ ଯେଉଁ ଆପଣଙ୍କର ସ୍କୁଲ ଖୋଲିବ, ସେଥିରେ ଆପଣଙ୍କର କ'ଣ ନା ସ୍କୁଲର ପରିମଳ ବ୍ୟବସ୍ଥା, ସାନିଟାଇଜେସନ୍, କ୍ଲିନିଂ ଏଇ ସମସ୍ତ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଆପଣଙ୍କର ଫେବୃଆରୀ 28 ତାରିଖରୁ ପିଲାମାନେ ସ୍କୁଲ ଆସିବେ, ସେତେବେଳେ ବିଧିବଦ୍ଧ ଭାବରେ ଫିଜିକାଲ୍ କ୍ଲାସ୍ କରାଯିବ। ଯେହେତୁ ଆପଣଙ୍କର ଇଲେକ୍ସନ୍ ରହୁଛି ଏବଂ ଆପଣଙ୍କର ସ୍କୁଲ 2 ବର୍ଷ ହେଲା ବନ୍ଦ ରହିଛି, ସେଥିପାଇଁ ଆପଣଙ୍କର ସାନିଟାଇଜେସନ୍, କ୍ଲିନିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସ୍କୁଲରେ ଦେଖାଯିବ। ଏବଂ 14 ତାରିଖରେ ଖୋଲିବ ସ୍କୁଲ ସତ, କିନ୍ତୁ ପିଲାମାନେ ଆପଣଙ୍କର 28 ଫେବୃଆରୀରୁ ଆପଣଙ୍କର ଫିଜିକାଲ୍ କ୍ଲାସ୍ ପାଇଁ ସମସ୍ତେ ଆସିବେ। ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ ଏଇଟା ଗୋଟେ ବଡ଼ ଖବର ରହିଛି। ଆଶା କରୁଛି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.